ପବିତ୍ର ଦୁର୍ଗାପୂଜା ଅବସରରେ ଭଦ୍ରକ ସହରସ୍ଥିତ ସନ୍ତନଗର ସନ୍ତିଆଠାରେ ପବିତ୍ର ଦୁର୍ଗାପୂଜା ଅବସରରେ ଏକ ନିଆରା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜାରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ଦୀର୍ଘ ବର୍ଷ ଧରି ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଏଥିରେ ଶତାଧିକ ମାନସିକଧାରୀ ଏବଂ ମାନସିକ ପୂର୍ଣ୍ଣ ହୋଇଥିବା ମହିଳା ଏକତ୍ରିତ ହୋଇ ମା ଦୁର୍ଗାଙ୍କୁ ଝୁଣାରେ ଆଳତି କରିଥିଲେ। ମହିଳାମାନେ ମୁଣ୍ଡରେ ଝୁଣା ସରା ଜାଳି ମା ଦୁର୍ଗାଙ୍କ ମଣ୍ଡପ ଚାରିପଟେ ସମର୍ପିତ ମନୋଭାବ ନେଇ ପରିକ୍ରମା କରିଥିଲେ, ଯାହା ଭଦ୍ରକରେ ଏକ ସମ୍ପୂର୍ଣ୍ଣ ନିଆରା ପରମ୍ପରା ଅଟେ।
ଏଇଟା ଆମର ଯେଉଁ ସନ୍ଧ୍ୟାଟା ପୂଜା ହୁଏ, ଏଇଟା ବଙ୍ଗୀୟ ମତରେ ପୂଜା ହୁଏ ଆଉ ଏଇଟା ବହୁ ବର୍ଷ ହେଇ ଆସିଛି। ଆଉ ସମସ୍ତଙ୍କର ଏଇ ଧାରଣା ଅଛି ଯେ ମୁଣ୍ଡରେ ଝୁଣା ଲଗେଇ ବସିଲେ ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ଆଉ ଆପଣମାନେ ବି ଦେଖିପାରୁଥିବେ କେତେ କୁଆଡ଼ୁ ଲୋକମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଏଠିକି ଆସିଛନ୍ତି ପୂଜା ପାଇଁ। 500 ବର୍ଷ ପୂର୍ବରୁ କିବତେ କିଛି ନାହିଁ, ତାଙ୍କର ଧାରଣା ଅଛି ଯେ ଆମେ ମୁଣ୍ଡରେ ନିଆଁ ଦେଇ ବସିଲେ ଆମର ମାନସିକ ଯାହା ହେଇପାରୁନି ସେଇଟା ହେଇପାରିବ। ହଁ, ସତରେ ହୁଏ, କାହିଁକିନା ଆମେ ବି କରିଛୁ। ଆମର ବି ଧାରଣା ଅଛି ଯେ ଆମେ ଯଦି ମୁଣ୍ଡରେ ନିଆଁ ଲଗେଇକି ଝୁଣା ଲଗେଇ ବସିବୁ, ଆମର ଯାହା ବି ଆଶା ଅଛି ସେଟା ଯେମିତି ହେଲେ ହେବ। ହଁ, ବାହାରୁ ବି ଲୋକ ଆସିଛନ୍ତି, କାଲକାଟାରୁ ଲୋକ ଅଛନ୍ତି, କଟକ, ଭୁବନେଶ୍ୱର, ଯେଉଁମାନଙ୍କର ଲୋକମାନେ ବାହାରେ ଅଛନ୍ତି, ସମସ୍ତେ ଏଠିକି ଏଇ ଟାଇମ୍ରେ ହିଁ ଆସନ୍ତି।
ଏ ମାଆଙ୍କର ଯେଉଁ ଦୁର୍ଗତି ନାଶିନୀ ମାଆଙ୍କର ଯେଉଁ ମହିମା, ଏ ଯେଉଁ ଝୁଣା ଜଳା ଯେଉଁ ଭକ୍ତମାନେ ଦେଉଛନ୍ତି, ସେ ମାଆଙ୍କର ଯେଉଁ ମହିମା ମୁଁ ଦେଖି ମୋତେ ବହୁତ ଖୁସି ଆନନ୍ଦ ଲାଗେ। ଆଜିକି 10 ବର୍ଷ ହେଲା ମା ଦୁର୍ଗତି ନାଶିନୀ ସନ୍ତିଆ ଗ୍ରାମରେ ବହୁତ ଖୁସି ଲାଗେ, ଯେହେତୁ ବହୁତ ଭକ୍ତମାନେ ଆସନ୍ତି, ମାନସିକ ପୂରଣ କରନ୍ତି, ଝୁଣା ଜାଳନ୍ତି। ତାଙ୍କର ଯେଉଁ ମହିମା ଦେଖି ମୋତେ ଖୁସି ବହୁତ ଆନନ୍ଦ ଲାଗେ। ଆଉ ଶହ ଶହ ଭକ୍ତମାନେ ତ ଆସୁଛନ୍ତି। ମୁଁ ଆଜିକି 10 ବର୍ଷ ହେଲା ଦେଖି ଆସୁଛି। ଆଉ ଆମ ଗ୍ରାମଟା ବିଷ୍ଣୁପୁର ବିନ୍ଧା। ଅନୁଭୂତି ଅଛି ତାଙ୍କର ମାନଙ୍କର ଯେଉଁ ଭକ୍ତମାନେ ତାଙ୍କର ଯେଉଁ ମନସ୍କାମନା ରଖିଥାନ୍ତି, ତାଙ୍କର ବହୁତ ମହିମା ମା ଦୁର୍ଗତି ନାଶିନୀ ପୂରଣ କରନ୍ତି। ସେଥିପାଇଁ ନାଁ ଡାକରା ସେ ମା ଦୁର୍ଗତି ନାଶିନୀ ସନ୍ତିଆ ଗ୍ରାମରେ ବହୁତ ମହିମା ତାଙ୍କର। ଆଜିକି ସେ ଯେଉଁ ଝୁଣା ଜଳାଳି ଯେଉଁମାନେ ଭକ୍ତମାନେ ଜାଳୁଛନ୍ତି, ତାଙ୍କର ମନସ୍କାମନା ପୂରଣ ହେଉଛି। ସେଥିପାଇଁ ସେ ବହୁତ ମା ଦୁର୍ଗତି ନାଶିନୀ ମା ଆଜି ଆଖିରେ ଲୁହ ରହୁନି। ସେ ମାଆଙ୍କ କତିରେ ମୁଁ ଆଜିକି 10 ବର୍ଷ ହେଲା ସ୍ଥାପନ ହେଇକି ସନ୍ତିଆ ଗ୍ରାମରେ ରହୁଛି।
ବର୍ଷ ବର୍ଷ ଧରି ଏହି ନିଆରା ପରମ୍ପରା ଚାଲି ଆସୁଛି, ଯାହାକି ଓଡ଼ିଶାରେ ଅନ୍ୟତ୍ର କେଉଁଠାରେ ଏଭଳି ବିରଳ ପରମ୍ପରା ଦେଖାଯାଇନଥାଏ। ତେବେ ମାଙ୍କ ମହାଷ୍ଟମୀ ପୂଜାରେ ଏହି ଝୁଣା ଆଳତି ପରିକ୍ରମା କରିଲେ ମା ଭକ୍ତମାନଙ୍କର ମନସ୍କାମନା ପୂରଣ କରନ୍ତି ବୋଲି ଶ୍ରଦ୍ଧା ଓ ବିଶ୍ୱାସ ରହିଛି। ତେଣୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ସନ୍ତିଆଠାରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କ ସହିତ ପୂଜକ ମଧ୍ୟ କହିଛନ୍ତି।
ୟାର କିମ୍ବଦନ୍ତୀ ହେଉଛି ଏକ ପ୍ରାଚୀନ ପୀଠ, ଇଏ 500 ବର୍ଷରୁ ଉର୍ଦ୍ଧ୍ୱର ଦେବୀ ପୀଠ। ଏଠି ବହୁ ମାନସିକଧାରୀ ବହୁ ଆଡ଼ୁ ଲୋକ, ଚାନ୍ଦବାଲି, ଧାମନଗର, ଆନନ୍ଦପୁର ଚାରିଆଡ଼ୁ ଲୋକ ଆସିଥାନ୍ତି। ମହିଳା ପୁରୁଷ ସମସ୍ତେ ଆସନ୍ତି, ଇଏ କରନ୍ତି, ହେଇଯାଆନ୍ତି। ତାଙ୍କ ମାନସିକ ପୂରଣ ହେବା ପରେ ସେମାନେ ମଥାରେ ଝୁଣା ଢାଳି ଝୁଣା ଜାଳିଥାନ୍ତି, ମାଆଙ୍କୁ ଶାଢ଼ୀ ଶଙ୍ଖା ସିନ୍ଦୁର ଅର୍ପଣ କରିଥାନ୍ତି।
ତେବେ ଏହି ପୂଜା ଚୈତନ୍ୟ ମହାପ୍ରଭୁଙ୍କ ଭଦ୍ରକ ଆଗମନ ସମୟରୁ, ଅର୍ଥାତ୍ 500 ବର୍ଷ ପୂର୍ବରୁ ହୋଇଆସୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।